ନମସ୍କାର, ପି ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପବିତ୍ର। ଆସନ୍ତୁ ନଜର ପକାଇବା ଆଜିର 10ଟି ବଡ଼ ଖବର ଉପରେ।
ଭୟଭୀତ ନ ହୋଇ କୋଭିଡ ସୁରକ୍ଷା ନିୟମାବଳୀ ପାଳନ କରିବା ପାଇଁ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ କୋଭିଡ-19 ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ସତର୍କ ରହିବା ସହିତ ସଚେତନତା କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ତା ସହିତ ବରିଷ୍ଠ ନାଗରିକ ଓ ସମ୍ମୁଖ ଯୋଦ୍ଧାମାନଙ୍କୁ ବୁଷ୍ଟର ଡୋଜ୍ ନେବା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ ଯେ ରାଜ୍ୟରେ ବର୍ତ୍ତମାନ ସକ୍ରିୟ କୋଭିଡ ରୋଗୀ ସଂଖ୍ୟା ସ୍ଥିର ରହିଥିବା ବେଳେ ନୂଆ ପଜିଟିଭ୍ କେସ୍ ମଧ୍ୟ ହ୍ରାସ ଘଟିଛି। ତୃତୀୟ ଲହରୀରେ ଡାକ୍ତରଖାନା ଉପରେ ବିଶେଷ ଚାପ ପଡ଼ିନାହିଁ, କିନ୍ତୁ ଏଥିରେ ଆତ୍ମସନ୍ତୋଷର ସ୍ଥାନ ନାହିଁ। ସମ୍ପୂର୍ଣ୍ଣ ପ୍ରସ୍ତୁତ ରହି ପ୍ରଶାସନ ପରିସ୍ଥିତି ଉପରେ ନଜର ରଖିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ତା ସହିତ ମିଶନ ଶକ୍ତି ଗୋଷ୍ଠୀମାନଙ୍କର ସକ୍ରିୟ ସହଯୋଗରେ ସାରା ରାଜ୍ୟ ସଚେତନତା କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। 2007ରେ ଜନ୍ମିତ ପିଲା ନେଇପାରିବେ କୋଭିଡ ଟିକା, ସ୍ପଷ୍ଟ କଲେ କେନ୍ଦ୍ର ସରକାର। 15ରୁ 18 ବର୍ଷ ବୟସ ବର୍ଗର ପିଲାଙ୍କ ଟିକାକରଣ ନେଇ ସ୍ପଷ୍ଟୀକରଣ ଜାରି କରିଛନ୍ତି କେନ୍ଦ୍ର ସରକାର। ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶକ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କୁ ପତ୍ର ଲେଖି ଜଣାଇଛନ୍ତି କି 2005, 2006 ଏବଂ 2007 ମସିହାରେ ଜନ୍ମିତ ପିଲାମାନେ କୋଭିଡ ଟିକା ନେଇପାରିବେ। ପୂର୍ବରୁ 2007 ମସିହାରେ ଜନ୍ମିତ ପିଲାଙ୍କ ଟିକାକରଣକୁ ନେଇ ସଂଶୟ ରହିଥିଲା, ଏହା ଦୂର ହୋଇଛି। ଯେଉଁମାନେ 2023 ଜାନୁଆରୀ ସୁଦ୍ଧା 15 ବର୍ଷ ବୟସରେ ଉପନୀତ ହେଇଥିବେ, ସେମାନେ 15ରୁ 18 ବର୍ଷ ବୟସ ବର୍ଗରେ ସାମିଲ ହୋଇ ଟିକା ନେଇପାରିବେ ବୋଲି କୁହାଯାଇଛି। ପୁଣି ଥରିବ ଓଡ଼ିଶା, ଜିଲ୍ଲାରେ ଶୀତର ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପାଗ ଶୁଖିଲା ରହିବା ସହିତ କିଛି ଜିଲ୍ଲାରେ କୁହୁଡ଼ି ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ ଓ ଗଞ୍ଜାମ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଏଯାବତ୍ ରାଜ୍ୟରେ ଭୁବନେଶ୍ୱର ସର୍ବାଧିକ 28.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିବା ବେଳେ ଝାରସୁଗୁଡ଼ାରେ 10.0 ଡିଗ୍ରୀ ସେଲସିୟସ୍ ସର୍ବନିମ୍ନ ତାପମାତ୍ରା ରହିଛି। ଜାନୁଆରୀ 28ରୁ 29 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସୁବର୍ଣ୍ଣପୁର, ବଲାଙ୍ଗୀର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଶୀତର ଲହରୀ ପ୍ରଭାବିତ ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଜାନୁଆରୀ 29, 30 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସୁବର୍ଣ୍ଣପୁର, ବଲାଙ୍ଗୀର, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ କଳାହାଣ୍ଡି ଆଦି ଜିଲ୍ଲାରେ ଶୀତର ଲହରୀ ଜାରି ହେବାର ସମ୍ଭାବନା ରହିଛି। ଏଣିକି ବଜାରରେ ଉପଲବ୍ଧ ହେବ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା, ମିଳିଲା ସତ୍ତ୍ୱମୂଳକ ଅନୁମୋଦନ। ଭାରତୀୟ ଔଷଧ ନିୟମ Drugs Control General of India ଗୁରୁବାର ଦିନ କୋଭିଡ-19 ଟିକା କୋଭିସିଲ୍ଡ ଓ କୋଭାକ୍ସିନ୍ ପାଇଁ ନିୟମିତ ବଜାର ଅନୁମୋଦନ ପ୍ରଦାନ କରିଛନ୍ତି। କେବଳ ବୟସ୍କଙ୍କ ବ୍ୟବହାର ପାଇଁ ଏହି ଅନୁମୋଦନ ଉଦ୍ଦିଷ୍ଟ ବୋଲି ସରକାରୀ ସୂତ୍ରରୁ ପ୍ରକାଶ। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। କୋଭିଡ କଟକଣା ଯୋଗୁଁ କଲେଜରେ ଉପଯୁକ୍ତ ଭାବେ ପାଠପଢ଼ା ହୋଇପାରେ ନାହିଁ। ବର୍ତ୍ତମାନ ଅନେକ ଛାତ୍ରଛାତ୍ରୀ ଅସୁସ୍ଥ, ସଂକ୍ରମଣ ବ୍ୟାପିବାର ଭୟ ରହିଛି। ଏଣୁ ଏହାକୁ ଦୃଷ୍ଟିରେ ରଖି ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବା ପାଇଁ ଗତକାଲି ଖୋର୍ଦ୍ଧା ଆଖପାଖ କଲେଜଗୁଡ଼ିକରେ ଶତାଧିକ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ଦେଇଛନ୍ତି। ସେମାନେ କହିବା କଥା ହେଲା ଯେ ସଂକ୍ରମଣକୁ ଦୃଷ୍ଟିରେ ରଖି ଅନଲାଇନରେ ପାଠ ପଢ଼ା ଚାଲିଛି, କିନ୍ତୁ ଅଫଲାଇନରେ ପରୀକ୍ଷା କରାଯିବା ପାଇଁ ପ୍ରସ୍ତୁତ ଚାଲିଛି। ଏହା ପଛରେ ଥିବା ଯୁକ୍ତି ସେମାନେ ଜାଣିପାରୁନାହାନ୍ତି। ସାମାଜିକ ଦୂରତାରେ ପରୀକ୍ଷା ହଲ୍ରେ ବସି ଦେବା ସମ୍ଭବ ନୁହେଁ। ଏଣୁ ବାର୍ଷିକ ପରୀକ୍ଷା ବାତିଲ କରାଯାଇ କାଉନସିଲ୍ ଦ୍ୱାରା ଗତ ତିନିଟି କ୍ୱାର୍ଟର ପରୀକ୍ଷା ମାର୍କକୁ ନେଇ ପରୀକ୍ଷା ଫଳ ଘୋଷଣା କରାଯାଉ। ଯେଉଁ ଛାତ୍ରଛାତ୍ରୀମାନେ ଏଥିରେ ସନ୍ତୁଷ୍ଟ ହେଉନାହାନ୍ତି, ସେମାନଙ୍କୁ ପ୍ରତ୍ୟକ୍ଷ ପରୀକ୍ଷାର ସୁଯୋଗ ଦିଆଯାଉ ବୋଲି ଦାବି କରିଛନ୍ତି। ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲାର ଲୋକେ କରିପାରିବେ ଶବ ସତ୍କାର, ସର୍ବାଧିକ 10 ଜଣଙ୍କୁ ମିଳିବ ଅନୁମତି। ସ୍ୱର୍ଗଦ୍ୱାରରେ ଏଣିକି ବାହାର ଜିଲ୍ଲା ଓ ରାଜ୍ୟ ବାହାର ଲୋକେ ଶବ ସତ୍କାର କରିପାରିବେ। ପୂର୍ବରୁ ଏଠାରେ ଲାଗୁ ହୋଇଥିବା କଟକଣାକୁ ହଟାଇ ଦିଆଯାଇଛି। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁସାରେ ପୁରୀ ସମେତ ବାହାର ଜିଲ୍ଲା ଓ ରାଜ୍ୟ ବାହାର ଲୋକେ ମଧ୍ୟ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିପାରିବେ। ରାଜ୍ୟରେ କରୋନା ସଂକ୍ରମଣ ଶୀର୍ଷ ଛୁଇଁ ସାରିଥିବା ଜଣାପଡ଼ିଛି, କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଗତ କିଛି ଦିନ ଧରି କରୋନା ସଂକ୍ରମଣ 10,000 ଉପରେ ରହିଥିବା ବେଳେ ଏବେ ତାହା ତଳମୁହାଁ ହୋଇଛି। ସଂକ୍ରମଣ ସଂଖ୍ୟା ଦେଖି ରାଜ୍ୟରେ କରୋନା ସଂକ୍ରମଣ ଶୀର୍ଷ ଛୁଇଁ ସାରିଥିବା ଜଣାପଡ଼ିଛି। ଆଜି ଏଭଳି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ତାଙ୍କ କହିବା ମୁତାବକ ଦିନକୁ ଦିନ ସଂକ୍ରମଣ ବଢ଼ୁଥିବାରୁ ସତର୍କ ରହିବାକୁ ସେ କହିଛନ୍ତି। ଦିଲ୍ଲୀରୁ ଉଠିଲା ସପ୍ତାହାନ୍ତ କର୍ଫ୍ୟୁ, ଜାରି ରହିବ ରାତି କର୍ଫ୍ୟୁ। ଓମିକ୍ରନ୍ର ଦ୍ରୁତ ସଂକ୍ରମଣ ଉପରେ ଲଗାମ ଲଗାଇବା ଉଦ୍ଦେଶ୍ୟରେ ଜାତୀୟ ରାଜଧାନୀ ଦିଲ୍ଲୀରେ ଲାଗୁ କରାଯାଇଥିବା ସପ୍ତାହାନ୍ତ କର୍ଫ୍ୟୁକୁ ହଟାଇ ଦିଆଯାଇଛି ଏବଂ ରାତିର କର୍ଫ୍ୟୁ ଜାରି ରହିବ ବୋଲି ଦିଲ୍ଲୀ ପର୍ଯ୍ୟାଳୟ ପରିଚାଳନା ପ୍ରାଧିକରଣ ଡିଡିଏମ୍ଏ ଅଧିକାରୀମାନେ କହିଛନ୍ତି। ଗୁରୁବାର ଆୟୋଜିତ ହୋଇଥିବା ଡିଡିଏମ୍ଏ ଇନ୍ ନିୟମ ପାଳନ ପୂର୍ବକ ଦୋକାନ ଖୋଲିବା ପାଇଁ ଆଲୋଚନା କରାଯାଇଛି। 69 ବର୍ଷ ପରେ ଟାଟା ପାଖକୁ ଫେରିଲା ଏୟାର ଇଣ୍ଡିଆ। ଗୁରୁବାର ଦିନ କେନ୍ଦ୍ର ସରକାର ଏୟାର ଇଣ୍ଡିଆକୁ ଟାଟା ଗ୍ରୁପକୁ ହସ୍ତାନ୍ତରିତ କରିଛନ୍ତି। ଫଳରେ ଦୀର୍ଘ 69 ବର୍ଷ ପରେ ପୁଣି ଥରେ ଏୟାର ଇଣ୍ଡିଆ ଟାଟା ଗ୍ରୁପ ଅଧୀନକୁ ଆସିଛି। ଏହି ହସ୍ତାନ୍ତର ପୂର୍ବକ ଆଜି ଟାଟା ସନ୍ସ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଗତ ବର୍ଷ ଅକ୍ଟୋବର ମାସରେ ଟାଟା ଏୟାର ଇଣ୍ଡିଆ ଟାଟା ଗ୍ରୁପ ଅଧୀନକୁ ଆସିବା ନିୟମରେ ଟାଟା ସନ୍ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ ଏକ ବାର୍ତ୍ତାରେ କହିଛନ୍ତି, ଏୟାର ଇଣ୍ଡିଆ ପୁଣି ଥରେ ଟାଟା ଗ୍ରୁପକୁ ଫେରିଥିବାରୁ ଆମେ ଉତ୍ସାହିତ। ଏହାକୁ ଆମେ ଏକ ବିଶ୍ୱସ୍ତରୀୟ ବିମାନ ସେବା କମ୍ପାନୀରେ ପରିଣତ କରିବୁ। ଆମେ ଏୟାର ଇଣ୍ଡିଆର ସବୁ କର୍ମଚାରୀଙ୍କୁ ସ୍ୱାଗତ କରୁଛୁ ବୋଲି କହିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏନ୍ ଜୟଶଙ୍କର କରୋନା ପଜିଟିଭ୍। କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏନ୍ ଜୟଶଙ୍କର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ସେ ଟ୍ୱିଟ୍ କରି ଜଣାଇବା ସହ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ସାବଧାନ ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। ରେଳଧାରଣା ଉଡ଼ାଇଲେ ନକ୍ସଲ, ବଦଳିଲା ଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍ ଓ ଆନନ୍ଦ ବିହାର ପୁରୀ ଏକ୍ସପ୍ରେସ୍ ରୁଟ୍। ରେଳଧାରଣା ଉଡ଼ାଇଲେ ନକ୍ସଲ। ରାତିରେ ଝାଡ଼ଖଣ୍ଡର ଗିରିଡିହ ନିକଟରେ ବୋମା ବିସ୍ଫୋରଣ କରି ନକ୍ସଲମାନେ ଦିଲ୍ଲୀ ହାୱଡ଼ା ରେଳମାର୍ଗରେ ଥିବା ରେଳଧାରଣାକୁ ଉଡ଼ାଇ ଦେଇଥିବା ଜଣାପଡ଼ିଛି। ଏହି କାରଣରୁ ଏହି ମାର୍ଗରେ ଚାଲୁଥିବା ରାଜଧାନୀ ଏକ୍ସପ୍ରେସ୍ ସମେତ ଅନେକ ଟ୍ରେନ୍ ଅନ୍ୟ ରୁଟ୍ରେ ଚଳାଚଳ କରିବାକୁ। ସିଆଇଏସ୍ଏଫ୍ରେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପଦରେ ନିଯୁକ୍ତି ସୁଯୋଗ। ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପଦରେ ଆବେଦନ ପାଇଁ ବିଜ୍ଞପ୍ତି ଜାରି କରିଛି। ଏହି ପଦରେ ଆବେଦନ କରିବାକୁ ଚାହୁଁଥିବା ଇଚ୍ଛୁକ ତଥା ଯୋଗ୍ୟ ଆଶାୟୀମାନେ ସିଆଇଏସ୍ଏଫ୍ର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ସମୁଦାୟ 647 ପଦବୀ ପାଇଁ ଆବେଦନ ଜାରି କରାଯାଇଥିବା ବେଳେ ପଦରେ ଆବେଦନ କରିବା ପାଇଁ ଶେଷ ତାରିଖ 5 ଫେବୃଆରୀ ରହିଛି। କ୍ରିକେଟ ଫ୍ୟାନଙ୍କ ପାଇଁ ଖୁସି ଖବର, ଫେବୃଆରୀରୁ ଖେଳାଯିବ ରଣଜୀ ଟ୍ରଫି, ସ୍ପଷ୍ଟ କଲା ବିସିସିଆଇ। କ୍ରିକେଟ ଫ୍ୟାନଙ୍କ ପାଇଁ ଖୁସି ଖବର, ଅଟକିଥିବା ରଣଜୀ ଟ୍ରଫି ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଆସନ୍ତା ଫେବୃଆରୀ ମାସରେ ଏହି ମୁକାବିଲା ଖେଳାଯିବାକୁ ଯାଉଛି। ବିସିସିଆଇ ଟ୍ରେଜରର ଅରୁଣ ଧୁମାଲ ଏହି ଘୋଷଣା କରିଛନ୍ତି। ବିଗତ ଜାନୁଆରୀ ମାସରେ ବିସିସିଆଇର ବୈଠକରେ ରଣଜୀ ଟ୍ରଫିକୁ ଅସୀମିତ ସମୟ ପାଇଁ ବନ୍ଦ ରଖାଯାଇଥିଲା। ଗୁରୁବାର ଦିନ ବିସିସିଆଇ ପକ୍ଷରୁ ଏହି ଘୋଷଣା କରାଯାଇଛି। ଫେବୃଆରୀ ମାସରେ ମଧ୍ୟଭାଗରେ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ।